ପାରିବାରିକ କଳହର କରୁଣ ପରିସ୍ଥିତି, ସ୍ତ୍ରୀକୁ ମାରି ସ୍ୱାମୀର ଆତ୍ମହତ୍ୟା। ଭଦ୍ରକ ପୁରୁଣା ବଜାର ଥାନା ନଙ୍ଗା ମହଲାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସ୍ତ୍ରୀ ସୋନୁ ବିବିକୁ ମାରି ଆତ୍ମହତ୍ୟା କରିଛି ସ୍ୱାମୀ ଶେଖ ମୁସ୍ତଫା ରାଜା। ଧାରୁଆ ଅସ୍ତ୍ରରେ ହତ୍ୟା କରିଛି, ତାପରେ ନିଜେ ଫାଶୀ ଲଗାଇ ଆତ୍ମହତ୍ୟା କରିଛି। ଖବର ପାଇ ଘଟଣାସ୍ଥଳରେ ପୁରୁଣା ବଜାର ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି।
ଭିତରକୁ ଆସିଲା ବେଳେ ଦେଖିଲା ବେଳକୁ ଆସିଲୁ, ଦେଖିଲୁ ଗହଳି ହେଇଛି, ଯେହେତୁ ଆମକୁ ପ୍ରବେଶ କରତେ ଦେଲେନି। ପୁଅ ହେଉଛି ଇଞ୍ଜିନିୟର, କମ୍ପାନୀ ପର୍ସନାଲ, ସେ ଯାଜପୁର ରୋଡ଼ରେ ଚାକିରି କରିଛି। ଆଉ ତା ୱାଇଫ୍ ହେଉଛି ହାଉସ୍ ୱାଇଫ୍। ପର୍ସନାଲ ମ୍ୟାଟର୍ ଥିବ, ଆମେ ଏହା ବିଷୟରେ ଅଭିଜ୍ଞତା ନାହିଁ।
ପୋଲିସ ଭ୍ୟାନ୍ ଆସିବା ପରେ ଯାଇକି ଦେଖିଲୁ ଯେ ଦୁଇ ପୁଅ ଆଉ ଝିଅ ସ୍ପଟ କରିଯାଇଛନ୍ତି। ଝିଅଟାକୁ କଟା ହେଇଛି, ପୁଅଟା ଫାଶୀ ଲଗେଇଛି। ଯାହା ଆମେ ଶୁଣିଲୁ, ଆମକୁ ବି ଦେଖେଇବାକୁ ଦେଇନାହାନ୍ତି। ଆମକୁ ଯାହା ଶୁଣାଗଲା କି ଝିଅ ପୁଅର ପଡ଼ୁନି କି ପାଟିମୁଣ୍ଡ କ'ଣ ହେଉଥିଲେ। ଏ ଆସିଲେ 3 ଦିନ ହେଲା, ଡ୍ୟୁଟିରେ ଥିଲେ, ବାହାରେ ଚାକିରି କରୁଛନ୍ତି। ଆଉ ଏ ବିଷୟରେ ଆମେ ଯାହା ପୋଲିସ ରିପୋର୍ଟ ଦେବ ସେଇଟା ଆମେ ସତ ଜାଣିବା ଆଉ କ'ଣ।